ଶତପଥୀ, ଉପସ୍ଥାପିକା। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଆମ ଓଡ଼ିଶାର କୃଷିଭିତ୍ତିକ ପର୍ବ, ଗଣପର୍ବ ରଜ ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଜଣାଉଛି। ପ୍ରଥମ ଥର ପାଇଁ ଆମେ ବ୍ରହ୍ମେଶ୍ୱର ପାଟଣାଠାରେ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଆଉ ବିଶେଷ କରି ମହିଳାମାନେ ନେଇଛନ୍ତି ଏହି ପଦକ୍ଷେପଟି ଯେ ସେମାନେ କେମିତି ଆମର ଓଡ଼ିଶାରେ ଯେଉଁ ପାରମ୍ପରିକ ପର୍ବପର୍ବାଣୀ ଅଛି ଆଉ ଆମର ଯେଉଁ କଲଚର୍ ଅଛି, ତାକୁ ଆଗକୁ ଆଗେଇକି ନେବା। ଆମେ ସମସ୍ତେ ଜାଣୁ ଯେ ରଜ ପର୍ବ ମୁଖ୍ୟତଃ ଗାଁରେ ହିଁ ପାଳନ କରାଯାଏ। ସହରରେ ଲୋକମାନେ ରଜ ପର୍ବ ପାଳନ କରନ୍ତି ନାହିଁ। କିନ୍ତୁ ସହରରେ ଗାଁକୁ ଆଣିବାର ଯେଉଁ ଛୋଟିଆ ପ୍ରୟାସଟିଏ ସେମାନେ କରିଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଆପଣ ଗାଁର ସମ୍ପୂର୍ଣ୍ଣ ପରିବେଶ ପାଇବେ। ଯେମିତି ରଜ ଆମେ ଗାଁରେ ପାଳନ କରୁ, ରଜ ଦୋଳି ଖେଳୁ, ରଜର ପିଠାପଣା ତିଆରି କରାଯାଏ, ରଜର ପାନ ଭଙ୍ଗାଯାଏ, ଯାହା ଯାହା ସବୁ ଖେଳ ଖେଳାଯାଏ, ପୁଚି ଖେଳ ହେଉ, ଠିଆପୁଚି ଖେଳ ହେଉ, ଏସବୁ କିଛି ପାରମ୍ପରିକ ପଦ୍ଧତିରେ ହିଁ ଆମର ସହରରେ ଆମେ ରଜ ପାଳନ କରିବାକୁ ଯାଉଛୁ। ବିଶେଷ କରି ମହିଳାମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାଗ ନେଉଛନ୍ତି ଆଉ ସେମାନେ ରଜ ପର୍ବକୁ ଆଗକୁ ଆଗେଇ ନେବା ପାଇଁ ତାଙ୍କର ଯାହା ଯାହା ସବୁ ରହିଛି ପରମ୍ପରା, ନୀତି ନିୟମ, ସେଇ ଅନୁସାରେ ଏ ପର୍ବକୁ ପାଳନ କରୁଛନ୍ତି।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.